ଏ ହେଉଛି ସରକାରୀ ଅଫିସର ଲଜ୍ଜାଜନକ ପରିସ୍ଥିତି। ଏଠି ବର୍ତ୍ତମାନ ସୁଦ୍ଧା ଷ୍ଟାଫ ତ ଅଛନ୍ତି, ହେଲେ ବସିବା ପାଇଁ ଚେୟାର ନାହିଁ। ଦିନ ତମାମ କେମିତି କାମ କରିବେ ତାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ମହିଳା କର୍ମଚାରୀମାନେ। ଗୋଟିଏ ପରେ ଗୋଟିଏ ଜିନିଷ ବାନ୍ଧିକି କେମିତି ସିଫ୍ଟ କରିବେ, କାହିଁକିନା ଯେତେବେଳେ ଆପଣ ଯୋଉ ଜାଗାରେ କାମ କରନ୍ତି ସେହି ସମୟରେ ଆପଣଙ୍କର କିଛି ବ୍ୟକ୍ତିଗତ ଜିନିଷ ମଧ୍ୟ ଥାଏ ବା ଆପଣଙ୍କ ଫାଇଲ ହଉ, ଆପଣଙ୍କର କୌଣସି କାଗଜପତ୍ର ହଉ ଆପଣଙ୍କ ପାଖରେ ଥାଏ। ତ ଯେହେତୁ ବର୍ତ୍ତମାନ ସୁଦ୍ଧା ହଠାତ୍ କିନା ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି, ଜବତ କରାଯାଇଛି ସମସ୍ତ ଜିନିଷକୁ, ଫ୍ୟାନ୍ଠୁ ଆରମ୍ଭ କରିକି ଚେୟାର ପର୍ଯ୍ୟନ୍ତ ରୁମରେ କିଛି ନାହିଁ। ସେଥିପାଇଁ କର୍ମଚାରୀମାନେ ତାଙ୍କର ପ୍ରତିଟି ଜିନିଷ ନିଜ ନିଜ ଜିନିଷକୁ କେମିତି ବାନ୍ଧିକି ନେବେ ସେଥିପାଇଁ କି ବର୍ତ୍ତମାନ ସବୁ ତରବରିଆ ଭାବରେ ଯାଉଛନ୍ତି। ମ୍ୟାଡାମ, ଏଠି ଆପଣଙ୍କ ଚେୟାର ଆଜି ନାହିଁ, ଆଗରୁ ମ୍ୟାଡାମ କେବେ ଏମିତି ହେଇଥିଲା?
ପ୍ଲିଜ ଆପଣ କ୍ୟାମେରା ଉଠେଇଲେ।
ଆପଣଙ୍କର ଚେୟାର ନାହିଁ।
ଆପଣ କ୍ୟାମେରା ଉଠାନ୍ତୁ।
ତ ମ୍ୟାଡାମ, ଆପଣଙ୍କ ଦୁଃଖ ବୁଝିବା ପାଇଁ ଆମେ ଆସିଛୁ।
ନାଇଁ, କିଛି ଦରକାର ନାହିଁ, ଆପଣ କ୍ୟାମେରା
ଆପଣ କେମିତି କାମ କରିବେ ସନ୍ଧ୍ୟା 6:30 ଯାଏଁ? ଆପଣ ଚେୟାର ମ୍ୟାଡାମ ପଳେଇଲା, ଆଗରୁ କେବେ ଏମିତି ମ୍ୟାଡାମ ହେଇଥିଲା? ମ୍ୟାଡାମ ପ୍ରଥମ ଥର ପାଇଁ।
ପ୍ଲିଜ।
ସରକାରୀ ଚାକିରି କରୁଛନ୍ତି ବୋଲି ବହୁତ ରେସପେକ୍ଟ ମିଳେ, କିନ୍ତୁ ଆପଣ ଅଛନ୍ତି, ଆପଣଙ୍କ ଚେୟାର ନାହିଁ।
କର୍ମଚାରୀ ମାନଙ୍କର ଚେୟାର
ଏତେ ଲଜ୍ଜାଜନକ ଘଟଣା ଘଟିଛି ଯେ କର୍ମଚାରୀ ମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଚେୟାର ମଧ୍ୟ ନାହିଁ। ଏଠି ଯୋଉ କର୍ମଚାରୀ ମାନେ ରହିଥିଲେ ସମସ୍ତେ ମଧ୍ୟ ଆସି ବାହାରେ ବର୍ତ୍ତମାନ ସୁଦ୍ଧା ବୁଲୁଛନ୍ତି, ଜିନିଷ ଗୁଡ଼ିକ ଆଣିକି ବାହାରେ ମଧ୍ୟ ରଖିଛନ୍ତି, କାହିଁକିନା କେତେ ଶୀଘ୍ର ଏଠୁ ବାହାରିକି ପଳେଇବେ, କାହିଁକିନା ଏଭଳି ଗୋଟେ ଲଜ୍ଜାଜନକ ସ୍ଥିତି ତିଆରି ହେଇଛି। ଏଠି ଭିତରେ ଥିବା କବୋର୍ଡ ଗୁଡ଼ିକ ଆସି ବାହାରେ ପଡ଼ିଛି, ଭିତରେ ଥିବା କମ୍ପ୍ୟୁଟର ଗୁଡ଼ିକ ଆସି ପଦାରେ ପଡ଼ିଛି, ଯୋଉ ଏସିଠୁ ଆରମ୍ଭ କରିକି ଆପଣ ଦେଖିବେ ଫ୍ୟାନ୍ ପର୍ଯ୍ୟନ୍ତ ସବୁ ଗୁଡ଼ିକ ବାହାରେ। ଆଜ୍ଞା, ଏଭଳି ପରିସ୍ଥିତି ଗୋଟେ ହେଲା, ସରକାର 18 ଲକ୍ଷ ଟଙ୍କା ଦେଇପାରିଲେନି, ବର୍ତ୍ତମାନ ସବୁ ଜିନିଷ ସିଜ୍ କଲେଣି।
ହଁ, କହିସାରିଛି।
କଣ କଣ ସବୁ ସିଜ୍ କଲେ ଆଜ୍ଞା ଆପଣ?
କଣ କଣ ସେ ଲିଷ୍ଟ ଅନୁସାରେ ରଖିଛନ୍ତି, ଲିଷ୍ଟ ଆମର କୋର୍ଟରୁ ଆସିଛନ୍ତି, ତାଙ୍କ ଲିଷ୍ଟ ଅନୁସାରେ।
କଣ ସବୁ ସିଜ୍ କଲେ?
ଆପଣ ଦେଖୁଛନ୍ତି ସବୁ ଯାହା ଥୁଆ ହେଇଛି ସେ ଅନୁସାରେ ସିଜ୍ ହେଇଛି।
କଣ ଟିକେ ହେଲାଣି ଟିକେ କହୁନାହାନ୍ତି, କଣ କଣ ସିଜ୍ କଲେଣି?
କମ୍ପ୍ୟୁଟର, ଚେୟାର, ଟେବୁଲ, ଏସି ସବୁ ଯାହା ଅଛି ଲିଷ୍ଟ
ସବୁ ଆଜି ନେଇଯିବେ?
ସବୁ ଆଜି କୋର୍ଟ ଯାହା ଡିସିସନ ହବ ଆଜ୍ଞା, ଆମର କିଛି ନାହିଁ, ଆମର କୋର୍ଟ ସିଜ୍।
କୋର୍ଟ କଣ ଆଜ୍ଞା ଅର୍ଡର ଦେଇଛନ୍ତି ଆପଣଙ୍କୁ?
କୋର୍ଟ ଅର୍ଡର ଦେଇଛନ୍ତି ସିଜ୍ କରିବା ପାଇଁ।
ସବୁ ସିଜ୍ କରିବା ପାଇଁ?
ଆଜ୍ଞା।
ତିନୋଟି ରୁମକୁ ସମ୍ପୂର୍ଣ୍ଣ ଭାବେ ସିଜ୍ କରିବେ, ଯାହା ଥିବ ରୁମ ଭିତରେ?
ନା, ଯାହା ଥିବ ନାହିଁ, ତାଙ୍କ ଲିଷ୍ଟ ଅନୁସାରେ ଯିବ।
ଲିଷ୍ଟରେ କଣ କଣ ଅଛି?
ଲିଷ୍ଟରେ କଣ ଲିଷ୍ଟ କୋର୍ଟଙ୍କ ପେପର ତାଙ୍କ ପାଖରେ ଅଛି, ପଚାରନ୍ତୁ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଲିଷ୍ଟ ଭିତରେ କଣ ଅଛି ତାହା ଦେଖିବା ପୂର୍ବରୁ ଆପଣ ଯଦି ଜିନିଷକୁ ଦେଖିବେ ହୁଏତ ଜାଣିପାରିବେ କଣ କଣ ସବୁ ଲିଷ୍ଟରେ ଥିଲା। ଫ୍ୟାନ୍ ଠୁ ଆରମ୍ଭ କରିକି ପ୍ରିଣ୍ଟର ପର୍ଯ୍ୟନ୍ତ, ସିପିୟୁ ଠୁ ଆରମ୍ଭ କରିକି କିବୋର୍ଡ ପର୍ଯ୍ୟନ୍ତ ଏସବୁ ବର୍ତ୍ତମାନ ସୁଦ୍ଧା ବାହାରେ। ଏବଂ କୁହାଯାଉଛି ଯେ ଭିତରେ ଥିବା କର୍ମଚାରୀମାନେ ସିଧାସଳଖ ବର୍ତ୍ତମାନ ଦେଖିବେ ଆପଣ ବାହାରକୁ ପଳେଇ ଆସୁଛନ୍ତି, କାହିଁକିନା ଭିତରେ ଆଉ କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ନାହିଁ। ତ ଏଭଳି ଗୋଟେ ସ୍ଥିତି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଏବଂ ଯଦି କହିବା ଆଉ କିଛି ସମୟ ପରେ ଏହାର ନିଲାମ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। କ୍ୟାମେରାମ୍ୟାନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।